ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ସମସ୍ତେ ମିଶିକି ବୁଲିଯିବା ନିଆଁମଡ଼ା ଯାତ୍ରା। ଆମ ଗାଁଠୁ ପ୍ରାୟ 10 କିଲୋମିଟର ଦୂରରେ ଗୋଟେ ଗାଁ ଅବସ୍ଥିତ, ରଘୁନାଥପୁର। ସେଇଠି ପ୍ରାୟ ପ୍ରତ୍ୟେକ ବର୍ଷ ନିଆଁମଡ଼ା ଯାତ୍ରା ହୁଏ। ହଜାର ହଜାର ଲୋକ ଆସିକି ଏଠି ଉପସ୍ଥିତ ରୁହନ୍ତି। ଏଠି ଗ୍ରାମ ଦେବତା ନିଆଁରେ ମାଡ଼ିକି ଯାଆନ୍ତି। ଅନେକ ପ୍ରକାର ଲୋକ ନୃତ୍ୟ, ଲୋକଗୀତ ଏଇଠି ପରିବେଷଣ ହୁଏ।
ଦେଖିପାରୁଥିବେ, ନିଆଁ ଲାଗି ସାରିଛି ଏବଂ ରଘୁନାଥପୁର ଗାଁରେ ସୁନ୍ଦର ଘୁମୁରା ନୃତ୍ୟ ମଧ୍ୟ ପରିବେଷଣ ହେଉଛି। ଏହି ନିଆଁ ପାଇଁ ଜଙ୍ଗଲରୁ କାଠ ସଂଗ୍ରହ କରାଯାଇଥାଏ ଏବଂ ସକାଳୁ ଯେଉଁଦିନ ନିଆଁମଡ଼ା ଯାତ୍ରା, ସେଇଦିନ ସକାଳୁ ନିଆଁକୁ ଜଳାଇ ରଢ଼ ପ୍ରସ୍ତୁତ କରାଯାଏ। ଦେଖିପାରୁଥିବେ, ସୁନ୍ଦର ଘୁମୁରା ନୃତ୍ୟ ଚାଲିଛି ଆଉ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସିଥାନ୍ତି ଆଉ ମାନସିକ କରିଥାନ୍ତି। କିଛି ପଶୁ ବଳି ମଧ୍ୟ ଦିଅନ୍ତି, ପଶୁ ପକ୍ଷୀ ବଳି। ଇଏ ହେଉଛି ରଘୁନାଥପୁର ଗାଁ। ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଏଇ ଗାଁଟି। ଆମ ଗାଁଠୁ ପ୍ରାୟ 10 କିଲୋମିଟର ଦୂର। ଜନସଂଖ୍ୟା ସେତେ ଅଧିକ ନଥିଲେ ମଧ୍ୟ ପ୍ରାୟ ଲୋକ ଏଠି ରୁହନ୍ତି। ସ୍ଥାନୀୟ ଲୋକ ଏଇ ଯେଉଁ ଦେବତାଙ୍କର ଯେଉଁ ନିଆଁମଡ଼ା ଯାତ୍ରାରେ ଅନେକ ସହଯୋଗ କରିଥାନ୍ତି ଏବଂ କିଛି ପାଖ ଗାଁରୁ ବିଭିନ୍ନ ପ୍ରକାର ଘୁମୁରା ନୃତ୍ୟ ଆଉ ଅନ୍ୟାନ୍ୟ ଲୋକନୃତ୍ୟ ଏଠାରେ ପରିବେଷଣ ହୋଇଥାଏ। ଆଉ ଦେଖିପାରୁଥିବେ, ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛନ୍ତି ଆଉ ସନ୍ଧ୍ୟା ହେଇ ହେଇ ଆସୁଛି। ତ ପ୍ରାୟ ଏଇ ଯାତ୍ରାଟି ସନ୍ଧ୍ୟା 7ଟା ପୂର୍ବରୁ ସରିଯାଏ ଆଉ ଯେତେବେଳେ ନିଆଁ ମାଡ଼ି ସାରନ୍ତି, ତାପରେ ପ୍ରାୟ ଲୋକଶୂନ୍ୟ ହେଇଯାଏ। ବହୁତ ଲୋକ ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକ। କିନ୍ତୁ ଯେତେବେଳେ ନିଆଁମଡ଼ା ଯାତ୍ରା ସରିଯାଏ, ସେତେବେଳେ ପ୍ରାୟ ଲୋକ ଏଠାରୁ ଚାଲିଯାଆନ୍ତି। ସ୍ଥାନଟି ଏକଦମ ସୁନସାନ ହେଇଯାଏ, ଅନ୍ଧକାର ହେଇଯାଏ। ତ ଆଗକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ନିଆଁମଡ଼ା ହେଉଛି ଆଉ ତାପରେ କେମିତି ଲୋକ ଧୀରେ ଧୀରେ ଶୂନ୍ୟ ହେଇଯାଉଛନ୍ତି କିଛି ମୁହୂର୍ତ୍ତ ମଧ୍ୟରେ। ତ ବର୍ତ୍ତମାନ ଗ୍ରାମ ଦେବତା ଆସିଯାଇଛନ୍ତି। ସିଏ ଯେଉଁ ନିଆଁ ପ୍ରସ୍ତୁତ ହେଇଛି, ତାର ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି ଆଉ ନିଆଁର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଯେ ସେଇ ନିଆଁରେ ମାଡ଼ିବା ଉପଯୋଗୀ ହେଇଛି ନା ହେଇନି, କାଠ ଜଳିଛି ନା ଜଳିନି। ତ ଘୁମୁରା ନୃତ୍ୟ ତାଳେ ତାଳେ ସିଏ ନିଆଁର ଚତୁଃପାର୍ଶ୍ୱରେ ସେ ଭ୍ରମଣ କରୁଛନ୍ତି। ତାଙ୍କର ସହଯୋଗୀ ମଧ୍ୟ ଦେଖିପାରୁଥିବେ, ଆଗରେ ଗୋଟେ ବହୁତ ବଡ଼ ଖଣ୍ଡା ଧରି ସେ ବୁଲୁଛନ୍ତି। ବର୍ତ୍ତମାନ ଗ୍ରାମ ଦେବତା ଭୈରବ ଦେବତା ସିଏ ନିଆଁ ଚତୁଃପାର୍ଶ୍ୱରେ ନାଚି ନାଚିକା ଯାଉଛନ୍ତି ଆଉ ନିଆଁର ରଢ଼କୁ ଭଲ ଭାବେ ପ୍ରସ୍ତୁତ କରାଯାଉଛି। ଦେଖିପାରୁଥିବେ, କାଳେ କେଉଁଠି କାଠ ରହିଯାଇଛି, ବଡ଼ କାଠ ପଡ଼ି ଯିବାର ସମ୍ଭାବନା ରହିବ, ତେଣୁକରି କୋଇଲା ଅବସ୍ଥାକୁ, କାଠକୁ କୋଇଲା ଅବସ୍ଥାକୁ ଅଣାଯାଉଛି। ଦେଖନ୍ତୁ, ସନ୍ଧ୍ୟା ହୋଇଗଲାଣି ଆଉ ଲୋକଙ୍କର ଆଗ୍ରହ ବଢ଼ି ବଢ଼ି ଚାଲିଛି। ଘୁମୁରାର ନୃତ୍ୟ ମଧ୍ୟ ଆଗେଇ ଆଗେଇ ଚାଲିଛି ଆଉ ଲୋକଙ୍କର ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ସମସ୍ତେ ଦେବତାଙ୍କୁ ନମସ୍କାର କରୁଛନ୍ତି, ତାଙ୍କର ମାନସିକ ପୂରଣ କରିବା ପାଇଁ ପ୍ରାର୍ଥନା ଜଣାଉଛନ୍ତି। କିଛି ମୁହୂର୍ତ୍ତ ମଧ୍ୟରେ ଗ୍ରାମ ଦେବତା ଏଇ ନିଆଁ ଉପରେ ଚଢ଼ିକି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଯିବେ। ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ ଏଇ ସୁନ୍ଦର ଦୃଶ୍ୟଟି ଦେଖିବା ପାଇଁ। ପ୍ରାୟ ସମୟ ହୋଇଗଲାଣି। ତ ଗ୍ରାମ ଦେବତା ତାଙ୍କର ଯେଉଁ ନିଆଁ ପ୍ରସ୍ତୁତ କରାହେଇଛି, ତାକୁ ସିଏ ଠିକ୍ ଭାବେ ଦେଖି ସାରିଲେଣି। ଆଉ ନିଆଁ ଯେଉଁ ପ୍ରସ୍ତୁତ କରାହେଇଛି, ଏଇ ଦେଖନ୍ତୁ, ଗ୍ରାମ ଦେବତା ପ୍ରାୟ ନିଆଁ ଉପରେ ଚଢ଼ି ଚଢ଼ିକା ଯାଉଛନ୍ତି। ଗୋଟିଏ ଷ୍ଟେପ୍, ଦୁଇ ଷ୍ଟେପ୍, ତିନି ଷ୍ଟେପ୍, ଚାରି ଷ୍ଟେପ୍, ପାଞ୍ଚ ଷ୍ଟେପ୍, ଛଅ ଷ୍ଟେପ୍ ଆଉ ଏ ପଟକୁ ପଳେଇ ଆସିଲେ। ଏହା ସାଇନ୍ସ ନା ଇଏ ବିଶ୍ୱାସ ବା ଆସ୍ଥା, ନିଷ୍ପତ୍ତି ଆପଣମାନେ ନେବେ। ମୁଁ ତ ୟା ଉପରେ ବିଶେଷ ନଲେଜ ନାହିଁ। ସାଧାରଣ ମାଚିସଟିଏ ଆମ ହାତରେ ଲାଗିଗଲେ କେତେ ପେନ୍ ହୁଏ, କିନ୍ତୁ ଏତେ ରଢ଼ ନିଆଁରେ ଚଢ଼ିକି ଯାଉଛନ୍ତି। ନିଶ୍ଚିନ୍ତ ରୂପେ କିଛି ନା କିଛି ଦୈବୀ ଶକ୍ତି କାମ କରୁଛି। ଦେଖନ୍ତୁ, ରିଟର୍ଣ୍ଣରେ ପୁଣି ଥରେ ସେ ନିଆଁ ଉପରେ ଚଢ଼ିକି ଯାଉଛନ୍ତି ଦେବତା, ଗ୍ରାମ ଦେବତା। 1, 2, 3, 4, 5, 6, ପାଖାପାଖି 7 ଷ୍ଟେପ୍ ସିଏ ଫେର ବ୍ୟାକ୍ କଲେ। ଆଉ ଲୋକ ଯାଇ ତାଙ୍କର ଆଶୀର୍ବାଦ ନେଉଛନ୍ତି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ନାଚି ଉଠୁଛନ୍ତି ଏକା ସାଙ୍ଗରେ। ଆଉ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ପ୍ରାୟ ରାତି ହେଇଗଲାଣି। ବର୍ତ୍ତମାନ ଲାଇଟ୍ ଚାଲିଗଲା, କାରଣ ଏଇଠି କିଛି ବିଶ୍ୱାସ ରହିଛି ଯେ ଦେବତା ନିଆଁ ମାଡ଼ି ସାରିଲା ପରେ ଏଠାରୁ ଶକ୍ତି ଚାଲି ଯାଇଥାଏ, ଶକ୍ତିବିହୀନ ହୋଇଯାଇଥାଏ ସ୍ଥାନଟି। ତେଣୁକରି ଲୋକ ଭୟଭୀତ ହୁଅନ୍ତି ଆଉ ଏ ଜାଗାରେ ରୁହନ୍ତି ନାହିଁ। ତେଣୁକରି ପ୍ରାୟ ଲାଇଟ୍ ଏଠାରେ ଚାଲିଗଲା, ଲାଇଟ୍ ନାହିଁ। ତ ୟା ପରେ ପରେ ସମସ୍ତେ ନିଜ ନିଜ ଘରକୁ ପ୍ରାୟ ଫେରିଯାଆନ୍ତି, ମୁଁ ଯେତିକି ଖବର ପାଇଥିଲି। ତ ଫ୍ରେଣ୍ଡ, ଆପଣମାନେ ନିହାତି କିଛି ତ ଆ ଉପରୁ ଅବଜରଭେସନ୍ କରିପାରିଥିବେ, କିଛି ଶିଖିପାରିଥିବେ, କିଛି ଜାଣିପାରିଥିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ ନିଶ୍ଚୟ କେମିତି ଲାଗିଲା। କିଛି ଯଦି ସଜେସନ୍ ଦେବାର ଅଛି, ସଜେସନ୍ ଦିଅନ୍ତୁ, ଓପିନିଅନ୍ ଦିଅନ୍ତୁ, ତାହେଲେ ମୁଁ ଆହୁରି କିଛି ଭଲ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ରହୁଛି।